ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ସିଟି ପରୀକ୍ଷାରେ ଆସିଥିବା 2018 ମସିହାରେ କିଛି କୋଶ୍ଚିନ୍ ଏବଂ ଆନ୍ସର୍ ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମ କୋଶ୍ଚିନ୍, ଓଜନିଆ ବୃହସ୍ପତି ଶବ୍ଦଦ୍ୱୟକୁ ବୁଝାଉଥିବା ଏକ ପ୍ରତିଶବ୍ଦ ଲେଖ। ଅପସନ୍ ଏ ଗ୍ରହଶ୍ରେଷ୍ଠ, ଅପସନ୍ ବି ଗୁରୁ, ଅପସନ୍ ସି ଗ୍ରହ, ଅପସନ୍ ଡି ଶ୍ରେଷ୍ଠ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି ଗୁରୁ। ଦେଖ ପରବର୍ତ୍ତୀ କୋଶ୍ଚିନ୍, ଗରିମା ଶବ୍ଦର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଲଘିମା, ଅପସନ୍ ବି ଲଘୁମା, ଅପସନ୍ ସି ଲଘୁସୀମା, ଅପସନ୍ ଡି ଲଘିମା। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି ଲଘିମା। ଦେଖ ପରବର୍ତ୍ତୀ କୋଶ୍ଚିନ୍, ବିଶେଷ୍ୟ କେତେ ଭାଗରେ ବିଭକ୍ତ? Option A 6, option B 5, option C 7, option D 8। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି 5। ଦେଖ ପରବର୍ତ୍ତୀ କୋଶ୍ଚିନ୍, ଅସାର କଥାରେ ମନ ଦେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନଟ କର। ଅପସନ୍ ଏ ମାମଲାଠୁ ଘୋଷରା ଟାଣ, ଅପସନ୍ ବି ମଲା ଘୋଡ଼ାର ଟାଙ୍କ ମାପିବା, ଅପସନ୍ ସି ମହରଗରୁ ଯାଇ କାନ୍ତରରେ ପଡ଼ିବା, ଅପସନ୍ ଡି ମାଟିରେ ମିଶିବା। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି ମଲା ଘୋଡ଼ାର ଟାଙ୍କ ମାପିବା। ଦେଖ ପରବର୍ତ୍ତୀ କୋଶ୍ଚିନ୍, ଭାଗୁଆଳି କେଉଁ ପ୍ରକାର ପଦ? ଅପସନ୍ ଏ କୃଦନ୍ତ, ଅପସନ୍ ବି ତଦ୍ଧିତ, ଅପସନ୍ ସି ସମାସ, ଅପସନ୍ ଡି କାରକ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ କୃଦନ୍ତ। ଦେଖ ପରବର୍ତ୍ତୀ କୋଶ୍ଚିନ୍, ସମାସର ମୌଳିକ ଧର୍ମ। ଅପସନ୍ ଏ ଦୁଇ ଅନୁଚ୍ଛେଦର ମିଳନ, ଅପସନ୍ ବି ଦୁଇ ବର୍ଗର ମିଳନ, ଅପସନ୍ ସି ଦୁଇ ବାକ୍ୟର ମିଳନ, ଅପସନ୍ ଡି ଦୁଇ ପଦର ମିଳନ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି ଦୁଇ ପଦର ମିଳନ। ଦେଖ ପରବର୍ତ୍ତୀ କୋଶ୍ଚିନ୍, ଦୀପଟି ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଭୁକ୍ତ? ଅପସନ୍ ଏ ଇଂରାଜୀ, ଅପସନ୍ ବି ଆରବୀ, ଅପସନ୍ ସି ଉର୍ଦ୍ଦୁ, ଅପସନ୍ ଡି ପାର୍ସୀ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ଇଂରାଜୀ। ଦେଖ ପରବର୍ତ୍ତୀ କୋଶ୍ଚିନ୍, ଅନୁନାସିକତାର ପ୍ରତୀକ ଭାବେ କାହାକୁ ଗ୍ରହଣ କରାଯାଏ? ଅପସନ୍ ଏ ଅନୁସାର, ଅପସନ୍ ବି ଚନ୍ଦ୍ରବିନ୍ଦୁ, ଅପସନ୍ ସି ହଳନ୍ତ, ଅପସନ୍ ଡି ବିସର୍ଗ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି ଚନ୍ଦ୍ରବିନ୍ଦୁ। ଦେଖ ପରବର୍ତ୍ତୀ କୋଶ୍ଚିନ୍, ଅ ଆ ଭିନ୍ନ ଅନ୍ୟ ସ୍ୱର ଏବଂ କ ଓ ର ଏହି ବର୍ଣ୍ଣମାନଙ୍କରେ ସ କେଉଁ ବର୍ଣ୍ଣରେ ପରିଣତ ହୁଏ? ଅପସନ୍ ଏ ମୂର୍ଦ୍ଧନ୍ୟ ଷ, ଅପସନ୍ ବି ତାଲବ୍ୟ ଶ, ଅପସନ୍ ସି କ୍ଷ, ଅପସନ୍ ଡି ହ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ମୂର୍ଦ୍ଧନ୍ୟ ଷ। ଦେଖ ପରବର୍ତ୍ତୀ କୋଶ୍ଚିନ୍, ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଅପସନ୍ ଏ ବିଶେଷଣର ବିଶେଷଣ, ଅପସନ୍ ବି ତୁଳନାତ୍ମକ ବିଶେଷଣ, ଅପସନ୍ ସି ଗୁଣବାଚକ ବିଶେଷଣ, ଅପସନ୍ ଡି ବିଧେୟ ବିଶେଷଣ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ବିଶେଷଣର ବିଶେଷଣ। ଦେଖ ପରବର୍ତ୍ତୀ କୋଶ୍ଚିନ୍, ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାର ନାମ କ'ଣ? ଅପସନ୍ ଏ କ୍ରିୟା, ଅପସନ୍ ବି କାରକ, ଅପସନ୍ ସି ବିଭକ୍ତି, ଅପସନ୍ ଡି ସମାସ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି ସମାସ। ଦେଖ ପରବର୍ତ୍ତୀ କୋଶ୍ଚିନ୍, ମୋ ଦେଇ ଏ କାମ ହେବ ନାହିଁ ଏ ବାକ୍ୟରେ ବିଭକ୍ତି ସୂଚକ ଅବ୍ୟୟ କିଏ? ଅପସନ୍ ଏ ମୋ, ଅପସନ୍ ବି ଦେଇ, ଅପସନ୍ ସି ହେବ, ଅପସନ୍ ଡି କାମ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି ଦେଇ। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, ବିଦ୍ୟାର ଆଳୟ ବିଦ୍ୟାଳୟ। ଏଠାରେ ସମସ୍ତ ପଦ ହେଲା ଅପସନ୍ ଏ ବିଦ୍ୟାଳୟ, ଅପସନ୍ ବି ବିଦ୍ୟା ଆଳୟ, ଅପସନ୍ ସି ବିଦ୍ୟାର, ଅପସନ୍ ଡି ଆଳୟ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ବିଦ୍ୟାଳୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଅପସନ୍ ଏ କାଠିକର ପାଠ, ଅପସନ୍ ବି ଦଫାରଫା କରିବା, ଅପସନ୍ ସି ଅନ୍ଧର ଲଉଡ଼ି, ଅପସନ୍ ଡି ଖତ ଗଦାରେ ପଦ୍ମ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି ଦଫାରଫା କରିବା। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, ସ୍ୱର୍ଗପୁର ଅର୍ଥ ବୁଝାଉଥିବା ଏକ ସମୋଚ୍ଚାରିତ ଶବ୍ଦ ଲେଖ। ଅପସନ୍ ଏ ଗୋଲକ, ଅପସନ୍ ବି ଗୋଲକ, ଅପସନ୍ ସି ପାତାଳ, ଅପସନ୍ ଡି ମର୍ତ୍ତ୍ୟ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ଗୋଲକ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।